ବର୍ଷକ 12 ମାସ ଓ 6 ଋତୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପର୍ବ ପାଳନ କରାଯାଏ। ସେଥିମଧ୍ୟରେ ନୂଆଖାଇ ପର୍ବ ଅନ୍ୟତମ। ଲୋକମାନଙ୍କ ମଧ୍ୟରେ ଲାଗି ରହିଥିବା ସମସ୍ତ ମାନ ଅଭିମାନ, ମତାନ୍ତର ଆଦିକୁ ଭୁଲିବା ଓ ମଣିଷର ବଞ୍ଚିବା ପାଇଁ ଆବଶ୍ୟକ ପ୍ରଧାନ ଖାଦ୍ୟ ଅନ୍ନର ପର୍ବ ହେଉଛି ପବିତ୍ର ନୂଆଖାଇ ପର୍ବ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ନୂଆଖାଇ ପର୍ବ ପାଳନ କରାଯାଏ। ନୂଆଖାଇ ପର୍ବର ପ୍ରଧାନ ଲକ୍ଷ୍ୟ ହେଉଛି ମିଳିମିଶି ଏକ ହୋଇ ଇଷ୍ଟ ଦେବାଦେବୀଙ୍କୁ ନୂତନ ବର୍ଷର ଅନ୍ନ ପ୍ରଦାନ କରିବା। ଏହି ପର୍ବ ସାଧାରଣତଃ ମିଳନ ଓ ଏକତାର ପର୍ବ। ବିଭିନ୍ନ ଅଞ୍ଚଳରେ ନୂଆଖାଇ ପର୍ବ ପାଳନ କରାଯାଇଥାଏ। ତାହା ମଧ୍ୟରୁ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ନୂଆଖାଇ ପର୍ବ ପାଳନ ପାଇଁ ସମସ୍ତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ସାଜସଜ୍ଜା କରାଯାଇଥାଏ। ପଶ୍ଚିମ ଓଡ଼ିଶାରେ ମା ସମଲେଶ୍ୱରୀଙ୍କ ନିକଟରେ ସର୍ବପ୍ରଥମେ ନବାନ୍ନ ଭୋଗ ଲାଗିଥାଏ। ଯେହେତୁ ନୂଆଖାଇ ପର୍ବ ଏକ କୃଷିଭିତ୍ତିକ ପର୍ବ, ଚାଷୀ ଭାଇମାନେ ନିଜ ନିଜ କ୍ଷେତକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି। ଘରର ମୁରବୀମାନେ ଇଷ୍ଟ ଦେବୀଙ୍କୁ ପୂଜା କରିଥାନ୍ତି। ପୂଜା ପ୍ରସାଦ ସହ ଘରେ ନାନାଦି ପ୍ରକାରର ପିଠାପଣା, ବ୍ୟଞ୍ଜନ ଆଦି ହୋଇଥାଏ। ନବାନ୍ନ ଭୋଗ ପରେ ସମସ୍ତେ ମିଳିତ ହୋଇ ପ୍ରସାଦ ସେବନ କରିଥାନ୍ତି। ନୂଆଖାଇ ପର୍ବ କେବଳ ପାରମ୍ପରିକ ପର୍ବ ନୁହେଁ, ଏହି ପର୍ବକୁ ଭ୍ରାତୃଭାବ ଓ ଏକତାର ପର୍ବ ମଧ୍ୟ କୁହାଯାଇଥାଏ। ଗାଁ, ସହର, ରାଜା, ପ୍ରଜା ଆଦି ସମସ୍ତେ ଏହାକୁ ପାଳନ ନିମନ୍ତେ ଅପେକ୍ଷାରେ ରହିଥାନ୍ତି। ଏହି ପର୍ବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଏହି ପର୍ବରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ମନୁଷ୍ୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଏହି ପର୍ବକୁ ଗ୍ରହଣ କରାଯାଇଥାଏ। ବହୁ ବାଧାବିଘ୍ନ ସତ୍ତ୍ୱେ କୃଷକ ସର୍ବଦା ନୂଆଖାଇ ପର୍ବକୁ ନିଜର ଭରଣ ପୋଷଣର ପର୍ବ ମାନି ଅତି ଆନନ୍ଦ ସହକାରେ ପାଳନ କରିଥାଏ।